Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଯେଉଁ ଆମର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ ଭାରତରେ ଗଣତନ୍ତ୍ର, ତାର ସେକେଣ୍ଡ ପାର୍ଟଟା ପଢ଼ିବା, ଯେଉଁଥିରେ ଆମମାନେ ପଢ଼ିବା ଗଣତନ୍ତ୍ରର ଲକ୍ଷଣ ଆଉ ଗଣତନ୍ତ୍ରର ଗୁଣ। ଏ ବିଷୟରେ ଆମମାନେ ଡିଟେଲରେ ପଢ଼ିବା। ଆଉ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ନୋଟ୍ ଗୁଡ଼ିକ ପିଲେ ଦିଆଯିବ, ବହୁତ ଇମ୍ପୋର୍ଟାଣ୍ଟ ସେସବୁ। ତ ନୋଟ୍ ଗୁଡ଼ିକ ପିଲେ ଭଲ ଭାବରେ ଲେଖିବ, ଭଲ ଭାବରେ ମନେ ରଖିବ। ଆଉ ବେସିକଲି ତୁମେମାନେ ଆଜି ହିଁ ଏଇସବୁ ଜିନିଷ ଗୁଡ଼ା କରିବା ପାଇଁ ଚେଷ୍ଟା କରିବ। ନୋଟକୁ ଯେତେ ପିଲେ ପ୍ରାକ୍ଟିସ୍ କରିବ, ଆଉ ତୁମମାନଙ୍କର ସେଇଭଳି ଭାବରେ ଏକ୍ଜାମରେ ତୁମେ ପ୍ରିପେୟାର ହେଇପାରିବ। ଭଲସେ ବୁଝ ପିଲେ କୋଶ୍ଚିନ୍ ଗୁଡ଼ାକ, ଆଉ ଆମର ଯେଉଁ ଆଜି ଡିସ୍କସନ୍ କରିବା ଟପିକଟା ଭଲସେ ବୁଝିଯାଅ। ବାକି ତୁମେ ମନରୁ ପିଲେ ସବୁ ଲେଖିପାରିବ। ସର୍ଟ ନୋଟ୍ ଗୁଡ଼ିକ ମନେ ରଖିବ, ଆଉ ବାକି ସେଇ ସର୍ଟ ନୋଟ୍ ଉପରେ ଡିଟେଲ ତୁମେ ମନରୁ କିଛି ବି ଲେଖିପାରିବ। ତା ବିଷୟରେ ତୁମର ଯାହା ଧାରଣାଟା ଆସିବ ତୁମେ ଲେଖିପାରିବ। ଦେଖିବ, ବହୁତ ଭଲ ମାର୍କ ତୁମର ଏକ୍ଜାମରେ ନିଶ୍ଚିନ୍ତ ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। କିଛି ବି ଡାଉଟ୍ ହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଦେନ୍ ଯଦି ଆମର ଯେଉଁ ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନେବ ଆଉ ଏଇ ବେଲ୍ ଆଇକନ୍କୁ ଦବେଇ ଦେବ ନିହାତି ଭାବରେ। ଆମର ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସ, ଇକୋନୋମିକ୍ସ ଏମିତି ବହୁତ ସାରା କ୍ଲାସେସ୍ ହେଉଛି। ତ ତୁମେମାନେ ସବୁ ଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ସେସବୁ ଯାଇ ନିହାତି ଭାବରେ ଦେଖିବ। ଠିକ୍ ଅଛି, ତ ଚାଲ ଆମେ ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ଧନ୍ୟବାଦ। ତ ପୂର୍ବ କ୍ଲାସରେ ଆମେମାନେ ପଢିଥିଲେ ଯୋଉ ଗଣତନ୍ତ୍ରର ଅର୍ଥ ପଢିଥିଲେ, ଶ୍ରେଣୀ ବିଭାଗ ବିଷୟରେ ପଢିଥିଲେ। ଏବେ ପଢିବା ଆମେମାନେ ଗଣତନ୍ତ୍ରର ଲକ୍ଷଣ। ପିଲେ, ଗଣତନ୍ତ୍ରର ମୁଖ୍ୟତଃ ଛଅଟି ଲକ୍ଷଣ ରହିଛି। ହେଲା, ଏଇ ଛଅଟା ଲକ୍ଷଣ କଣ ଆମେ ସେ ବିଷୟରେ ପଢିବା, ଡିଟେଲରେ ପଢିବା, ବୁଝି ବୁଝି ପଢିବା। ଏଇଟା ପିଲେ ତାର ସର୍ଟ ନୋଟ। ତୁମେମାନେ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ପ୍ରଥମେ ଏଇସବୁ ଜିନିଷଟା ଲେଖିଦେଇ ପାରିବ, ଯୋଉଟା ତୁମମାନଙ୍କୁ ମାନେ ଏକ୍ଜାମରେ ପଢିଲା ପୂର୍ବରୁ, ଏକ୍ଜାମ ପୂର୍ବରୁ ଯୋଉ ତୁମେ ରିଭିଜନ କରିବ, ସେଇଟା ପାଇଁ ବହୁତ ହେଲ୍ପ କରିବ। ଆଉ ଏଇ ଗୋଟେ ଗୋଟେ ଲାଇନ ହିଁ ପିଲେ ତୁମେ ଯଦି ଏକ୍ଜାମରେ ଲେଖୁଛ, ତାହେଲେ ବି ପିଲେ ତୁମକୁ ଭଲ ମାର୍କ ମିଳୁଛି। ବା ତୁମେ ଲାଇନକୁ ଲେଖିକି ତାପରେ ଆଉ ଦୁଇ ତିନିଟା ଲାଇନ ୟାକୁ ରିଲେଟେଡ କରି ତମ ମନରୁ କିଛି ଲେଖୁଛ ୟା ବିଷୟରେ, ୟା ଅର୍ଥରେ, ତାହେଲେ ବି ତୁମକୁ ଭଲ ମାର୍କ ନିଶ୍ଚିତ ମିଳିବ। ତ ଫାଷ୍ଟ ଯୋଉଟା ରହିଛି ଗଣତନ୍ତ୍ର ଲକ୍ଷଣ, ସେଇଟା ହେଲା କଣ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ପିଲେ, ଜନସାଧାରଣ ସାର୍ବଭୌମତ୍ୱ ମାନେ କଣ? ଗଣତନ୍ତ୍ରର ଗୋଟେ ବିଶେଷ ଲକ୍ଷଣ ବା ଗୋଟେ ମୌଳିକ ନୀତି ଯୋଉଟା ହେଲା କଣ? ଜନସାଧାରଣଙ୍କର ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ମାନେ ସେମାନେ ହିଁ ପିଲେ ବାସ୍ତବ କ୍ଷମତାର ଅଧିକାରୀ। ଗଣତନ୍ତ୍ରର ବାସ୍ତବ କ୍ଷମତାର ଅଧିକାରୀ ପିଲେ ହେଲେ ଜନସାଧାରଣ। ଭଲ ଭାବରେ ବୁଝ, ଜନସାଧାରଣ ହିଁ ହେଉଛନ୍ତି ଗଣତନ୍ତ୍ରର ବାସ୍ତବ କ୍ଷମତାର ଅଧିକାରୀ। ସରକାର ଗଠନ କରିଥିବା ପ୍ରତିନିଧିମାନେ ଜନତାଙ୍କର ସେବକ ଭାବରେ କାର୍ଯ୍ୟ କରିଥାନ୍ତି। ସେମାନେ ଚାହିଁଲେ ସରକାର ମଧ୍ୟ ବଦଳାଇ ପାରନ୍ତି। ତେଣୁ ଏଇ ଯୋଉ ଗଣତନ୍ତ୍ର ପିଲେ, ଡେମୋକ୍ରାସିରେ ଆମର ମାନେ ବହୁତ ବଡ ଭୂମିକା ରହୁଛି ଜନସାଧାରଣ ମାନଙ୍କର ବା ଲୋକମାନଙ୍କର। ସେଇମାନେ ହିଁ ସରକାର ଗଠନ କରିଥାନ୍ତି। ସେମାନେ ଚାହିଁଲେ ସରକାର ବି ପିଲେ ବଦଳି ଦେଇ ପାରନ୍ତି। ହେଲା, ଆଉ ଯୋଉମାନେ ସବୁ ପ୍ରତିନିଧି ମାନଙ୍କୁ ସେମାନେ ନିର୍ବାଚିତ କରିଥାନ୍ତି, ସେ ନିର୍ବାଚିତ ପ୍ରତିନିଧି ମାନେ ଏଇ ଜନସାଧାରଣଙ୍କର ସେବକ ଭଳି କାମ କରିଥାନ୍ତି। ହେଲା, ଏଇଟା ହିଁ ଗୋଟେ ଆଦର୍ଶ ଗଣତନ୍ତ୍ରର ଲକ୍ଷଣ। ଠିକ ଅଛି, ତ ଫାଷ୍ଟ ମାନେ ବୁଝିଲେ, ଫାଷ୍ଟ ଲକ୍ଷଣଟା ହେଲା କଣ? ଜନସାଧାରଣଙ୍କର ସାର୍ବଭୌମତ୍ୱ। ଦେନ୍ ନେକ୍ସଟ ହଉଛି ମାନେ ଗଣତନ୍ତ୍ର ଆଉ ଗୋଟେ ଲକ୍ଷଣ କଣ ନା ଏଥିରେ ଆଇନର ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷରୁ ନୁହେଁ। ଗୋଟେ ମାନେ ଧନୀ ବ୍ୟକ୍ତି ହେଇଥାଉ ବା ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାର ପାଖରେ ଟଙ୍କା ଥାଉ ବା ଜନବଳ ଥାଉ, ଧନବଳ ଥାଉ, ଯାହା ବି ଥାଉ ପିଲେ, ଏଥିରେ କେବଳ ଆଇନର ହିଁ ଶାସନ ଚାଲିବ। ଯୋଉ ଆଇନଟା ଆମର ବ୍ୟବସ୍ଥାପକ ସଭାରେ ଆମର ମାନେ ସ୍ୱୀକୃତି ପ୍ରାପ୍ତ ହେଇଥିବ, ଯୋଉଟା ଆଇନଟା ପିଲେ ପ୍ରଣୟନ କରାଯାଇଥିବ, ପ୍ରଣୀତ ଆଇନ ପ୍ରଣୀତ ହେଇଥିବ, ସେଇ ଆଇନର ଶାସନ ହିଁ ପିଲେ ଗଣତନ୍ତ୍ରରେ ଚାଲିବ। ବ୍ୟକ୍ତିଟା ଯେତେ ପ୍ରଭାବଶାଳୀ ହେଇଥାଉ ବା ସେ ମାନେ ସେ ସବୁବେଳେ ଆଇନର ଅଧୀନ ହୋଇଥାଏ। ତେଣୁ ଲୋକଙ୍କ ଦ୍ୱାରା ସ୍ୱୀକୃତ ବା ଗୃହୀତ ଏକ ସମ୍ବିଧାନ, ଗୋଟେ ସମ୍ବିଧାନ ପିଲେ ସେଟା ଲିଖିତ ହଉ ବା ଅଲିଖିତ ହଉ, ମାନେ ବିଧି ବ୍ୟବସ୍ଥା ଅନୁସାରେ ସରକାର ପରିଚାଳିତ ହୋଇଥାଏ। ତେଣୁ ଏଇଟା ପିଲେ ଭଲସେ ବୁଝ।
ସେକେଣ୍ଡରେ ଯୋଉଟା ରହିଛି, କେବଳ ଆଇନର ଶାସନ ପିଲେ ଚାଲେ। ଏଠାରେ ଆଇନର ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷର ଶାସନ ନୁହେଁ। ସେ ବ୍ୟକ୍ତିଟା ମୁଖ୍ୟମନ୍ତ୍ରୀ ହୋଇଥାନ୍ତୁ ବା ଗୋଟେ ଧନୀ ବ୍ୟକ୍ତି ହେଇଥାଉ ବା ଗୋଟେ ଯାହା ବି ହେଇଥାଉ, ତାର କୌଣସି ଏଠାରେ ଅଧିକାର ନାହିଁ ସେ କୌଣସି ଆଇନ ବଦଳାଇ ଦେବ କି କଣ କରିବ। ଏଥିରେ ଆଇନ ଶାସନ ଚଲେ। ମାନେ ଯୋଉ ଶାସନଟା ପିଲେ ଆଇନ ମାନେ ଗୋଟେ ଯୋଉ ସମ୍ବିଧାନରେ ମାନେ ଲେଖା ହେଇଥିବ, ସେଇ ଜିନିଷଟା ହିଁ ପିଲାମାନେ ମାନେ ହଁ ଲେଖା ହେଇଥିବ ବା ଲିଖିତ ବା ଅଲିଖିତ ହଉ, ଗୋଟେ ସମ୍ବିଧାନରେ ଗୃହୀତ ହେଇଗଲା, ଲୋକଙ୍କ ଦ୍ୱାରା ସ୍ୱୀକୃତ ହେଇଗଲା ବା ଗୃହୀତ ହେଇଗଲା ମାନେ ସେଇ ଆଇନଟା ହିଁ ପିଲେ ଚାଲିବ। ପିଲେ, ଥାର୍ଡ ରହିଛି ଏଠି ରାଜନୈତିକ ସମାନତା ଏବଂ ବ୍ୟକ୍ତି ସ୍ୱାଧୀନତା ମୂଳମନ୍ତ୍ର ଉପରେ ହିଁ ପିଲେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଥାଏ। ରାଜନୈତିକ ସମାନତା ମାନେ କଣ? ବ୍ୟକ୍ତି ସ୍ୱାଧୀନତା ମାନେ କଣ? ପିଲେ, ରାଜନୈତିକ ସମାନତା ମାନେ ପିଲେ ପ୍ରତ୍ୟେକ ବ୍ୟକ୍ତି, ଯେତେ ଗଣତନ୍ତ୍ର ସବୁ ବ୍ୟକ୍ତି, ସେ ଧନୀ ହେଉ ବା ଗରିବ ହଉ, ଶିକ୍ଷିତ ହଉ ବା ଅଶିକ୍ଷିତ ହଉ, ହେଲା, ସମସ୍ତଙ୍କର ମତର ମୂଲ୍ୟ ରହିଛି। ପିଲେ, ଯେତେବେଳେ ଆମର ଇଲେକ୍ସନ ହୁଏ, ଭୋଟ ହୁଏ, ସେଠି କେହି କେବେ କୁହନ୍ତିନି ଯେ ଗୋଟେ ଧନୀ ଲୋକଟା ଆସିଲା, ତା ଭୋଟଟାକୁ ପିଲେ 10 ଜଣଙ୍କର କାଉଣ୍ଟ କର, 10ଟା ଭୋଟ ବୋଲି କାଉଣ୍ଟ କରା, ତା ଭୋଟଟା ବେଶୀ ଭ୍ୟାଲୁଏବୁଲ, ତା ମତଟା ବେଶୀ ଭ୍ୟାଲୁଏବୁଲ। ସେମିତି ହୁଏନି। ଗୋଟେ ଭଲ କ୍ରିକେଟର ଆସିଲେ, ଧର ଆମେ ସଚିନ ତେନ୍ଦୁଲକର ଆସିଲେ, ସେ ଭୋଟ ଦେଲେ ତାଙ୍କ ଭୋଟ ପିଲେ ଗୋଟିଏ ଭୋଟ ବୋଲି କାଉଣ୍ଟ ହବ। ଯଦି ଜଣେ ଗରିବ ଲୋକ ଆସିବ, ତାଙ୍କ ଭୋଟ ପିଲେ ସେଇ ଗୋଟିଏ ଭୋଟ ବୋଲି କାଉଣ୍ଟ ହବ। ତେଣୁ ଏଠି କିଛି କୌଣସି ପ୍ରକାର ମତଭେଦ ନାହିଁ। ସମସ୍ତଙ୍କ ମତର ଭ୍ୟାଲୁ ପିଲେ ସେମ୍ ହୋଇଥାଏ, ଯୋଉଟାକୁ ଆମେ ରାଜନୈତିକ ସମାନତା ବୋଲି କହିପାରିବା। ହେଲା, ଏଥିରେ ସମସ୍ତଙ୍କୁ ବି ଯାହା ବି ପିଲେ ଗଣତନ୍ତ୍ରରେ ସୁବିଧାଟା, ସେଟା ସମସ୍ତଙ୍କୁ ସମାନ ଭାବରେ ପିଲେ ମିଳିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତ ବ୍ୟକ୍ତର ବି ମାନେ ସ୍ୱାଧୀନତା ମିଳିଥାଏ। ନିଜ ନିଜର ମତ ବ୍ୟକ୍ତ ସେ କରିବେ, କି ଭୁଲ କଲା କି ଠିକ କଲା, ସେ ମାନେ ସ୍ୱାଧୀନ ଭାବରେ ସେ ନିଜ ମତଟାକୁ ଅନ୍ୟ ଆଗରେ ମାନେ କହିପାରିବେ, ଉପସ୍ଥାପନ କରିପାରିବେ। ଏଇ ସ୍ୱାଧୀନତାଟା ପିଲେ ପ୍ରତି ଜନତାଙ୍କୁ, ପ୍ରତି ଜନସାଧାରଣଙ୍କୁ ଦିଆଯାଇଥାଏ ଗୋଟେ ଗଣତନ୍ତ୍ର ଶାସନ, ଗୋଟେ ଡେମୋକ୍ରାସିରେ ଆମକୁ ସମସ୍ତ ସବୁ ମଣିଷଟାକୁ ସମାନ ଭାବରେ ମାନେ ଦେଖାଯାଏ ଆଉ ସମସ୍ତଙ୍କୁ ନିଜ ମତ ବ୍ୟକ୍ତ କରିବାର ସ୍ୱାଧୀନତା ଦିଆଯାଇଥାଏ। ନିଜର ଧର୍ମ, ସଂସ୍କୃତି, ହେଲା, ଚଳଣିକୁ ନେଇ ମଧ୍ୟ ବ୍ୟକ୍ତିର ସ୍ୱାଧୀନତା ମାନେ ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତ ହୋଇଛି। ଗୋଟେ ଲୋକ ହିନ୍ଦୁ ହଉ ବା ମୁସଲିମ ହେଉ, ସେ ଯାହା ବି ହଉ, ତାର ଯାହା ଯାହା ସଂସ୍କୃତି ରହିଛି, ତାର ଯାହା ଯାହା ସବୁ ଧର୍ମ ରହିଛି, ସେ ସ୍ୱାଧୀନ ଭାବରେ ନିଜ ଧର୍ମକୁ ପିଲା ଅନୁସରଣ କରିପାରିବ। ଏଥିରେ କାହାକୁ କୌଣସି ବାଧ୍ୟ ନାହିଁ ଯେ ତୁ ମୁସଲମାନ ହିଁ ହବୁ, ତୁ ହିନ୍ଦୁ ହିଁ ହବୁ। ଗୋଟେ ମୁସଲମାନକୁ କେବେ ବାଧ୍ୟ କରାଯାଏନି ଭାରତର ଗଣତନ୍ତ୍ରରେ ଯେ ତୁ ଆସିକି ହିନ୍ଦୁ ମନ୍ଦିରରେ ମାନେ ପ୍ରଣାମ କର, ତୁ ମୁସଲିମ ମାନେ ଇସଲାମ ତ୍ୟାଗ କରିଦେ। କି ଗୋଟେ ମୁସଲମାନକୁ ବି କି କେବେ ଗୋଟେ ହିନ୍ଦୁଟାକୁ ବି ପିଲେ ବାଧ୍ୟ କରାଯାଏନି ସେ ମାନେ ମୁସଲିମ ହେଉ। ଗଣତନ୍ତ୍ର ଲକ୍ଷଣ ହେଲା ପିଲେ ଏଇଟା, ସମସ୍ତଙ୍କୁ ସ୍ୱାଧୀନତା ଦିଆଯାଇଥାଏ ନିଜ ମତ ମାନେ ନିଜର ଧର୍ମ ସଂସ୍କୃତିକୁ ମାନେ ଫଲୋ କରିବା ପାଇଁ, ତା ସହିତ ନିଜର ମତ ବ୍ୟକ୍ତ ପାଇଁ। ହେଲା, ଏଇଟା ପିଲେ ସମସ୍ତେ ବୁଝ ଭଲସେ, ସ୍ୱାଧୀନତା କୋଉ କୋଉଥିରେ ଦିଆଯାଇଥାଏ। ତାହେଲେ 4 ନମ୍ବରରେ ପିଲାମାନେ ପଢିବା, ଆଧୁନିକ ଗଣତନ୍ତ୍ରଟା ପିଲେ ପ୍ରତିନିଧିମୂଳକ। ଆଧୁନିକ ଗଣତନ୍ତ୍ରଟା ଆମେ ପୂର୍ବ କ୍ଲାସରେ ପଢିଥିଲେ। ଆଧୁନିକ ଗଣତନ୍ତ୍ର ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳ ଅପରିହାର୍ଯ୍ୟ ହୋଇଥାଏ। ମାନେ ଗୋଟେ ଯେହେତୁ ପ୍ରତିନିଧି, ଏ ପ୍ରତିନିଧି ମାନେ ଆସିବ କୁଆଡୁ ନା ଗୋଟେ ରାଜନୈତିକ ଦଳ ପିଲେ ଗୋଟେ ଅପରିହାର୍ଯ୍ୟ ରାଜନୈତିକ ଦଳ ଗଠନ ପିଲେ ହୋଇଥାଏ, ବିଭିନ୍ନ ରାଜନୈତିକ ଦଳ ଗଠନ ହୋଇଥିବ, ହୋଇପଡ଼ିଛି। ହେଲା, ସୁତରାଂ ସଂଖ୍ୟାଗରିଷ୍ଠ ଲୋକମାନଙ୍କର ସମର୍ଥନ ହାସଲ କରୁଥିବା ଦଳ ବା ଦଳ ସମୂହ ସରକାର ଗଢ଼ନ୍ତି। ପିଲେ, ଯଦି ଗୋଟେ ଦଳ ମାନେ ବିଭିନ୍ନ ରାଜନୈତିକ ଦଳ ଅପରିହାର୍ଯ୍ୟ ହେଇଗଲେ, ବିଭିନ୍ନ ଦଳ ଗଠନ ହେଇଗଲେ, ଇଲେକ୍ସନ ହେଲା, ଯୋଉ ଦଳକୁ ପିଲେ ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ ମାନେ ଏଇ ଯୋଉ ଜନସାଧାରଣ ମାନେ ଯେତେ ବେଶୀ ଜନସାଧାରଣ ମାନେ ଭୋଟ ଦେବେ, ସେଇମାନଙ୍କୁ ହିଁ ପିଲାମାନେ କଣ କରାଯାଏ ନା ଶାସନର ଅଧିକାର ଦିଆଯାଇଥାଏ, ଶାସନର ଭାର ସେଇମାନଙ୍କୁ ଦିଆଯାଇଥାଏ ବା ସେମାନେ ହିଁ ସରକାର ଗଠନ କରିଥାନ୍ତି, ଯୋଉଠି ସଂଖ୍ୟାଗରିଷ୍ଠ ପିଲେ ରୁହେ। ଏଇ ୱାର୍ଡଟା ପିଲେ ମନେ ରଖିବ, ସଂଖ୍ୟାଗରିଷ୍ଠ, ଏଇଟା ଗଣତନ୍ତ୍ରର ଗୋଟେ ବହୁତ ବଡ ୱାର୍ଡ। ହେଲା, ଏଇଟା ଭଲ ଭାବରେ ମନେ ରଖିବ। ଯୋଉ ସରକାରଙ୍କୁ ସଂଖ୍ୟାଗରିଷ୍ଠତା ମିଳେ ବା ବେଶୀ ଭୋଟ ମିଳେ, ସେମାନେ ହିଁ କଣ ମାନେ ସରକାର ଗଠନ କରନ୍ତି। ସୁତରାଂ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୋଇଥାଏ। ଯେତେକ ଗଣତନ୍ତ୍ରର ନିଷ୍ପତ୍ତି ପିଲେ ଏଇ ସଂଖ୍ୟାଗରିଷ୍ଠ ଏଇମାନେ ହିଁ ଏଇ ଜିନିଷଟା ହିଁ ପିଲେ ସେଇଟା ମାନେ ନିର୍ଦ୍ଧାରିତ କରେ। ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ। ହେଲା, ବହୁମତର ପ୍ରାଧାନ୍ୟ ହିଁ ଗଣତନ୍ତ୍ରର ଲକ୍ଷଣ, ଭଲ ଭାବରେ ବୁଝ। ଫିଫ୍ଥରେ ପିଲେ ରହିବ ଆମର କଣ?
ନା ଏଇଟା ଆଲୋଚନା ସମାଲୋଚନାର ସରକାର ହେଲା। ଏଇ ଯୋଉ ଗଣତନ୍ତ୍ରର ଆଉ ଗୋଟେ ବିଶେଷ ଲକ୍ଷଣ ଏଇଟା, ଏହା ଆଲୋଚନା ଆଉ ସମାଲୋଚନାର ଶିକାର। ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ହିଁ ସରକାରୀ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଯେମିତି ତୁମେ ବିଧାନସଭା ଦେଖ, ଲୋକସଭା ଦେଖ, ହେଲା, ଯୋଉ ଆମର ସଂସଦ ବା ବିଧାନସଭା ଯାହା ବି ପିଲେ, ଆମ ରାଜ୍ୟସଭା ହଉ, ଯାହା ବି ହଉ, ସେଥିପାଇଁ ଆଲୋଚନା ହବ, ପର୍ଯ୍ୟାଲୋଚନା ହବ, ସବୁ ବିଧାୟକ ମାନେ ବସିବେ, ସବୁ ସାଂସଦ ମାନେ ସଂସଦରେ ବସିବେ, ସେଠି ଗୋଟେ ଡିସ୍କସନ ହବ। କୌଣସି ଗୋଟେ ଆଇନ ପ୍ରଣୟନ ପାଇଁ, କୌଣସି ଗୋଟେ ବିଲ୍ ଗୃହୀତ ପାଇଁ ପ୍ରଥମେ ସବୁ ଡିସ୍କସନ ହବ। କାହାର ଯୋଉ କୋଶ୍ଚିନ୍ ଥିବ, ସେମାନେ ଖୋଲାଖୋଲି ଭାବରେ ପଚାରି ପାରିବେ ବିଧାନସଭାରେ। ତା ଆନ୍ସର ମାନେ ସରକାର ଦଳ ଆନ୍ସର ଦେବେ। ବିରୋଧୀ ଦଳ ଗୋଟେ ରହିଥିବ, ଯିଏକି ବିରୋଧ କରିପାରୁଥିବ। କୌଣସି ନୀତି ଆଇନ ଯଦି ଭୁଲ ଭାଲ ହେଲା, ସେଟାକୁ ସେ ମାନେ ଏଗେନଷ୍ଟରେ ତାର ସେ କହିପାରୁଥିବ। ଏମିତି ଗୋଟେ ଆଲୋଚନା ହବ, ସମାଲୋଚନା ହବ, ହେଲା। ଏଇ ଯୋଉ ଆଲୋଚନା ସମାଲୋଚନା ହବ, ସରକାରଙ୍କୁ ସମାଲୋଚନା କରିବାର ଅଧିକାର ବି ପିଲାମାନେ ଲୋକମାନଙ୍କୁ ମିଳିଥାଏ ଏଥିରେ, ହେଲା। ଜନମତକୁ ଉପେକ୍ଷା କରି କ୍ଷମତାରେ ତିଷ୍ଠି ରହିବା କୌଣସି ଗଣତାନ୍ତ୍ରିକ ସରକାର ପକ୍ଷରେ ସମ୍ଭବ ନୁହେଁ। ଯଦି ଗୋଟେ ଆଇନଟେ ପିଲାମାନେ ପ୍ରଣୟନ ହଉଛି, ସେଇ ଆଇନଟା ଯଦି ଜନ ମାନେ ବା ଜନସାଧାରଣଙ୍କର ପସନ୍ଦ ହେଲାନି ବା କଲ୍ୟାଣକର ନୁହେଁ ବୋଲି ଜନସାଧାରଣ ମାନେ ଫିଲ୍ କଲେ, ଦେନ୍ ସେମାନେ ଜନସାଧାରଣ ମାନେ ଚାହିଁଲେ ଏହାକୁ ପ୍ରତିରୋଧ କରିପାରିବେ, ବିରୋଧ କରିପାରିବେ, ପ୍ରୋଟେଷ୍ଟ କରିପାରିବେ। ଆଜି ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖୁଛେ, କୃଷି ଆନ୍ଦୋଳନ ଦେଖୁଛେ, ଛାତ୍ର ଆନ୍ଦୋଳନ ଦେଖୁଛେ। ସେଇଟା ପିଲେ ୟାର ଗୋଟେ ଗୋଟେ ଉଦାହରଣ। ଆଲୋଚନା ସମାଲୋଚନାର ପିଲେ ଶିକାର ବା ସରକାର ଏଇଟା ମାନେ ଯଦି ଗୋଟେ ନିୟମଟେ ଠିକ ନହେଲା, ତାହେଲେ ବିଭିନ୍ନ ଆଲୋଚନା ସମାଲୋଚନାରେ ଶିକାର ହୋଇଥାଏ। ଦେନ୍ ପିଲେ ସିକ୍ସ ଆସିବ କଣ? ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମ ଆଧାରରେ ହୋଇଥାଏ। ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନଟା ପିଲେ ସମ୍ବିଧାନର ନୀତି ନିୟମ ଆଧାରରେ ହୋଇଥାଏ, ହେଲା। ନୀତି ନିୟମ ଆଧାରରେ ହୋଇଥାଏ, ହେଲା। ଏଇଟା ପିଲେ ଭଲ ଭାବରେ ମନେ ରଖିବ। ନୀତି ନିୟମ କଣ ନା ଗୋଟେ ସରକାର ଧର ରହିଛି, ଗୋଟେ ଶାସନ, ଗୋଟେ ସରକାର ଧର ରହିଛି, ତାକୁ ଧର ଚେଞ୍ଜ କରିବାର ଅଛି ତ ଗୋଟେ ପର୍ଟିକୁଲାର ଗୋଟେ ନୀତି ରହିଛି, ଗୋଟେ ନିୟମ ରହିଛି। ସେଇ ନୀତି ନିୟମ ଅନୁସାରେ, ସମ୍ବିଧାନ ଯୋଉ ନୀତି ନିୟମ ରହିଛି, ସେଇଥିରେ ହିଁ ପିଲେ ଏଇ ଗଣତାନ୍ତ୍ରିକ ଶାସନଟା ପିଲେ ପରିବର୍ତ୍ତନ ହେଇପାରିବ ବା ସରକାର ପରିବର୍ତ୍ତନ ହେଇପାରିବେ। କୌଣସି ବଳ ପ୍ରୟୋଗ ଦ୍ୱାରା ବା ହିଂସାତ୍ମକ ପଦ୍ଧତି ଅନୁସରଣରେ ଏହି ପରିବର୍ତ୍ତନ କରିପାରିବ, କେହି ପରିବର୍ତ୍ତନ କରିପାରିବେ ନାହିଁ ବା ଏକ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ମନେ ରଖ ପିଲେ, କୌଣସି ବଳ ପ୍ରୟୋଗ ହେଇପାରିବନି, ହିଂସା ପଦ୍ଧତି ଅନୁସରଣର ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ତେଣୁ ଗଣତନ୍ତ୍ର ଶାସନର ଏଇ ଯୋଉ ଛଅଟା ଲକ୍ଷଣ ପଢିଲେ, ଗୋଟେ ହେଲା ଜନସାଧାରଣ ସାର୍ବଭୌମତ୍ୱ, ଜନସାଧାରଣ ହିଁ ମାନେ ସବୁ ସେଇଟା ଡିସାଇଡ କରନ୍ତି। ସେକେଣ୍ଡ, ଆଇନର ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷର ଚାଲେନି। ତାପରେ ରାଜନୈତିକ ସମାନତା ପିଲେ ରହିଛି, ସମସ୍ତଙ୍କୁ ସମାନ ନଜରରେ ଦେଖାଯାଏ, ସମସ୍ତଙ୍କୁ ପିଲେ ସ୍ୱାଧୀନତା ଦିଆଯାଇଛି ନିଜ ମତ ବ୍ୟକ୍ତ କରିବାର ଆଉ ନିଜ ଧର୍ମ ସଂସ୍କୃତିକି ଆପଣେଇ ନିଜ ଜୀବନ ଧାରଣ କରିବା ପାଇଁ। ଆଉ ତାପରେ ଗୋଟେ ଯେହେତୁ ପ୍ରତିନିଧିମୂଳକ ଏଇଟା ଗୋଟେ ମାନେ ଗଣତନ୍ତ୍ର, ତେଣୁ ରାଜନୈତିକ ଦଳ ହୋଇଥାଏ। ଆଉ ରାଜନୈତିକ ଦଳ, ଯୋଉ ରାଜନୈତିକ ଦଳକୁ ସଂଖ୍ୟା ଗରିଷ୍ଠତା ମିଳେ ବା ଭୋଟ ଅଧିକ ମିଳେ, ସେଇମାନେ ହିଁ ସରକାର କରନ୍ତି ବା ସେଇମାନେ ହିଁ ଶାସନ କରନ୍ତି। ତାପରେ ଏଇଟା ହେଲା ଆଲୋଚନା ସମାଲୋଚନାର ସରକାର, ହେଲା। ଗୋଟେ ଯଦି ଭୁଲ ନିଷ୍ପତ୍ତି ନେଉଛନ୍ତି ବା କିଛି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା ହୁଏ, ସେ ନିଷ୍ପତ୍ତିଟା ଯଦି ଭୁଲ ହେଉଛି, ତାହେଲେ ଏଇଟା ବିଭିନ୍ନ ସମାଲୋଚନାର ସରକାର ଶିକାର ହୋଇଥାଏ। ତାପରେ ଗଣତାନ୍ତ୍ରିକ ଶାସନରେ ଯୋଉ ପରିବର୍ତ୍ତନଟା ହେବ, ଏଇ ପରିବର୍ତ୍ତନଟା ପିଲେ ଗୋଟେ ସମ୍ବିଧାନର ଯୋଉ ନୀତି ନିୟମ ରହିଛି, ସ୍ୱତନ୍ତ୍ର ନୀତି ନିୟମ, ସେଇ ଆଧାରରେ ହୋଇଥାଏ। କୌଣସି ବ୍ୟକ୍ତି ବଳପୂର୍ବକ ବା ଧନର ପ୍ରୟୋଗ କରିକି ଏଇ ଗଣତନ୍ତ୍ରଟାର ଶାସନଟାକୁ ପିଲାମାନେ ପରିବର୍ତ୍ତନ କରିପାରିବେ ନାହିଁ। ଏଇଠୁ ଆମେ ଗୋଟେ ଜିଷ୍ଟ ଜାଣୁଛେ, ଏଇଟା ଗୋଟେ ଆଦର୍ଶ ଗଣତନ୍ତ୍ର ସରକାରଟା ପିଲେ, ଗୋଟେ ଆଦର୍ଶ ଶାସନ ଯୋଉଟା ଆମ ପିଲେ ଭାରତରେ ଚାଲିଛି ଆଉ ବହୁଳ ଭାବରେ ଚାଲିଛି, ବହୁତ ଅନେକ ଦେଶ ମାନଙ୍କରେ ଏଇଟା ଚାଲିଛି। ଠିକ ଅଛି। ତାପରେ ପିଲେ ଆମମାନେ ପଢୁଛେ ପରେ ପରେ ଗଣତନ୍ତ୍ରର ଗୁଣ। ପିଲେ, ଗଣତନ୍ତ୍ରର ଆମମାନେ ପଢିଲେ ଯୋଉ ଲକ୍ଷଣ ଗୁଡ଼ିକ ଆଉ ଗୁଣ ବି ପିଲେ ପ୍ରାୟ ତା ସହିତ ବହୁତ ଗୁଡ଼ିଏ ରିଲେସନ ରହିଛି। ଯେମିତିକା ଆମେ ଗଣତନ୍ତ୍ରର ଗୁଣରେ ଛଅଟା ଜିନିଷ, ସାତଟା ଜିନିଷ ପଢିବା। ଗୋଟେ ହେଲା ସାମ୍ୟ ଭାବ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, ଉତ୍ତରଦାୟୀ ଶାସନ, ବ୍ୟକ୍ତିତ୍ୱର ବିକାଶ, ଶିକ୍ଷାଗତ ମୂଲ୍ୟ, ସର୍ବସାଧାରଣଙ୍କର ହିତ ସାଧନ ଆଉ ଶାନ୍ତି ଓ ସହାବସ୍ଥାନ। ପିଲେ, ଏଇ ଯୋଉ ସାମ୍ୟ ଭାବ, ଏଇ ସାମ୍ୟ ଭାବଟା ପିଲେ ଏହାର ଗୋଟେ ପ୍ରଧାନ ଗୁଣ। କାହାର? ଗଣତନ୍ତ୍ରର ଗୋଟେ ପ୍ରଧାନ ଗୁଣ ହେଲା ଏଇ ସାମ୍ୟ ଭାବ, ହେଲା। ଏଇ ମାନେ ଏଇ ଯୋଉ ଗୁଣଟା ବା ଏଇ ସାମ୍ୟ ଭାବ, ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଏଇଟା ମାନେ ଏହା ପୂର୍ବରୁ ବି ପଢୁଥିଲେ ସେ ଜିନିଷଟା। ଏଥିରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଥାଏ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଓ ଶାସିତ ହେବାର ଅଧିକାର ରହିଛି। ଆଇନ ଦୃଷ୍ଟିରେ ପିଲେ ସମସ୍ତେ ସମାନ, ସମସ୍ତେ ପିଲେ ଇକ୍ୱାଲ, ଠିକ ଅଛି। ଦେନ୍ ଧନୀ ହଉ, ଦରିଦ୍ର ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ ବା ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମତର ପିଲେ ସମାନ ଗୁରୁତ୍ୱ ଦେହରେ ରହିଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ମନେ ରଖ, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ମୁଁ ପୂର୍ବରୁ କହୁଥିଲି, ସେ ଧନୀ ହଉ, ଧନୀର ଭୋଟକୁ ମାନେ ଗୋଟିଏ ଭୋଟ ଗଣାଯିବ। ଆଉ ସେ ମାନେ ତାର ଧର ଲିଙ୍ଗ ପିଲେ ସେ ଯାହା ବି ହଉ, ପୁରୁଷ ହଉ, ମହିଳା ହଉ ବା ଆମର ଯୋଉ ତୃତୀୟ ଲିଙ୍ଗ ହଉ, ଯାହା ବି ପିଲେ ହଉ, ସମସ୍ତଙ୍କର ଆମର ହଉଛି ଭୋଟ ଗୋଟିଏ। ଧର୍ମ ଅନୁସାରେ ଯଦି ଦେଖିବା ଯେ ହିନ୍ଦୁ ହଉ, ମୁସଲମାନ ହଉ, ଯାହା ବି ହଉ, ସେମାନଙ୍କର ଗୋଟେ ମଣିଷ ମାନେ ଗୋଟିଏ ଭୋଟ। ଏଇଟା ହିଁ ପିଲେ ଭାରତର ବା ଗଣତନ୍ତ୍ରର ହଉଛି ସାମ୍ୟ ଭାବ ଗୁଣ। ଆଉ ଏଇ ଗୁଣଟା ପିଲେ ବହୁତ ମାନେ ଗଣତନ୍ତ୍ର ଗୋଟେ ପ୍ରଧାନ ଗୁଣ ବା ପ୍ରଧାନ ବୈଶିଷ୍ଟ୍ୟ ବୋଲି ଆମେମାନେ ବି କହିପାରିବା। ବୈଶିଷ୍ଟ୍ୟ ବୋଲି ବି ଆମେ ୟାକୁ କହିପାରିବା। ପ୍ରଧାନ ବୈଶିଷ୍ଟ୍ୟ ହେଲା ପ୍ରଧାନ ଗୁଣ ବା ପ୍ରଧାନ ବୈଶିଷ୍ଟ୍ୟ ବୋଲି ବି ୟାକୁ ଆମେ କହିପାରିବା, ସାମ୍ୟ ଭାବ। ଦେନ୍ ପିଲା ଆସିବ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ୟା ବିଷୟରେ ବି ଆମେ ମାନେ ପଢୁଥିଲେ। ଗଣତନ୍ତ୍ର ଆଉ ଗୋଟେ ଗୁଣ ଏଇଟା, ବ୍ୟକ୍ତି ସ୍ୱାଧୀନତାକୁ ଏଇଟା ପ୍ରାଧାନ୍ୟ ଦେଇଥାଏ। ହେଲା, ଗୋଟେ ବ୍ୟକ୍ତିର ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ପାଇଁ ବାଧ୍ୟ କରିପାରିବା ଆମେ ନାହିଁ। ଆଉ ଏପରିକି ଯଦି କୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିବା ପାଇଁ ଚାହିଁବ, ସେ ସମାଲୋଚନା କରିପାରିବ। ଯିଏ ସରକାର ଅଛନ୍ତି, ଯିଏ ଶାସନ କରୁଛନ୍ତି, ତାକୁ ସେ ସମାଲୋଚନା କରିପାରିବ। ଏଥିରେ ତାକୁ କୌଣସି ରୋକଟୋକ ନାହିଁ। ବ୍ୟକ୍ତିର ଆଚାର ବିଚାର ଆଉ ମତ ପ୍ରକାଶ କରିବାର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ମନେ ରଖ, ବ୍ୟକ୍ତିର ଆଚାର ବିଚାର, ସେ ଯେକୌଣସି ଧର୍ମକୁ ଚାହିଁବ ସେ ଅବଲମ୍ବନ କରିପାରିବ। ସେ ଯେକୌଣସି ତାର ଆଚରଣ, ସେ ମାନେ ଯେକୌଣସି ମାନେ ଏମିତି ନୁହେଁ ଯେ ସେ ମର୍ଡର କରିବ, ଇଏ କରିବ, ସେଗୁଡାକ ନୁହେଁ। ତାର ମାନେ ଚାଲିଚଳନ ଏସବୁ ଜିନିଷଟା ଠିକ ଭାବରେ ସେ କରିପାରିବ, ତା ଇଚ୍ଛା ଅନୁଯାୟୀ ସେ କରିପାରିବ। ଏଥିରେ ତାକୁ ମାନେ ସ୍ୱାଧୀନତା ତାକୁ ଦିଆଯାଇଥାଏ। ଗଭର୍ଣ୍ଣମେଣ୍ଟ ଏଇଟା ସ୍ୱାଧୀନତା ଦେଇଥାଏ, ଗଣତନ୍ତ୍ର ଏଇଟା ସ୍ୱାଧୀନତା ଦେଇଥାଏ ଗୋଟେ ବ୍ୟକ୍ତିକୁ। ସେଥିରେ ମାନେ ଗଣତନ୍ତ୍ର ଏଇଟାକୁ କେବଳ ସ୍ୱୀକାର ବି କରିନଥାଏ ସେମିତିଆ ନୁହେଁ, ସେ ସୁରକ୍ଷିତ ବି ରଖିଥାଏ। ତାର କଥାଟାକୁ, ତାର ସବୁ ଜିନିଷଟାକୁ ପିଲେ ସୁରକ୍ଷିତ ରଖିଥାଏ। ଦେନ୍ ଥାର୍ଡରେ ପିଲେ ଆସିବ କଣ? ଉତ୍ତରଦାୟୀ ଶାସନ। ପିଲେ, ଉତ୍ତରଦାୟୀ ଶାସନ କଣ? ଗଣତନ୍ତ୍ର ଗୋଟିଏ ମାତ୍ର ଶାସନ ବ୍ୟବସ୍ଥା ପିଲାମାନେ, ଗୋଟିଏ ମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ପିଲେ, ଗଣତନ୍ତ୍ର ଗୋଟିଏ ଗୁଣ ଯାହାର ସୃଷ୍ଟି, ତାପରେ ସ୍ଥିତି ଆଉ କଣ ରହିଛି? ବିଲୟ। ଏଇଟା କାହା ଉପରେ ନିର୍ଭର ପିଲେ କରେ? ଜନସାଧାରଣଙ୍କର ଇଚ୍ଛା ଓ ଅନିଚ୍ଛା ନିର୍ଭର ହେଲା। ଏଇଟା ଗୋଟିଏ ପ୍ରକାର ଶାସନ, ଗଣତନ୍ତ୍ର ଶାସନ, ଯାହାର ସୃଷ୍ଟି, ଯିଏ ଶାସନ କରିବ ସେ ଶାସନ ଦଳର ବା ସେ ସରକାରର ସୃଷ୍ଟିଟା, ତାର ସ୍ଥିତି, ସେ କେତେ ଦିନ ସ୍ଥିତି ହେଇକି ରହିପାରିବ ବା ବିଲୟ, ତାକୁ ଚାହିଁଲେ ବଦଳେଇ ଦେଇ ପାରିବ। ଏଇଟା କେବଳ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ପିଲାମାନେ ନିର୍ଭର କରିଥାଏ। ଏଇଟା ଭଲ ଭାବରେ ମନେ ରହ। ଲୋକଙ୍କ ଇଚ୍ଛାରେ ହିଁ ଏଠାରେ ସବୁ କିଛି, ଲୋକଙ୍କ ଇଚ୍ଛାଟା ହିଁ ଏଠାରେ ସବୁ କିଛି। ସେମାନେ ଚାହିଁଲେ ଯେକୌଣସି ସରକାରଙ୍କୁ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ। ହେଲା, ଧର ଏବେ ଗୋଟେ ସରକାର ରହିଛି ଓଡ଼ିଶାରେ, ଯଦି ଏ ସରକାର ଯଦି କାମ ନ କରିବ, ଗଣତନ୍ତ୍ର ବା ଆମର ଜନସାଧାରଣ ଚାହିଁଲେ ନେକ୍ସଟ ଇଲେକ୍ସନରେ ତାକୁ ଭୋଟ ଅନ୍ୟମାନଙ୍କୁ, ଅନ୍ୟ ଦଳକୁ ଦେଇକି ତାଙ୍କୁ ଜିତେଇ ପାରିବେ ବା ଏଇ ଦଳକୁ ଆହୁରି ଭୋଟ ଦେଇ ତାଙ୍କୁ ଆହୁରି ଭାବରେ ଜିତେଇ ପାରିବେ। ଯୋଉଟା ମାନେ ଜନସାଧାରଣ ଚାହିଁବେ, ସେଠି ଏଇଟା ପିଲା ହେଇପାରିବ। ସୁତରାଂ ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜ କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଶାସକମାନେ ହିଁ ଉତ୍ତରଦାୟୀ ରୁହନ୍ତି। ଏଇ ଯୋଉ ଉତ୍ତରଦାୟିତା ପିଲେ, ଉତ୍ତରଦାୟୀ ଶାସନଟା, ଏଇଟା ଶାସକମାନେ ଶାସିତ ମାନେ ଆମ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ତାଙ୍କର ନୀତି ନିୟମ ସେ ସବୁ ଯାକ ମାନେ ଠିକ ହଉଛି, ଭୁଲ ହଉଛି, ସବୁର ରେସ୍ପନ୍ସିବିଲିଟି ପିଲେ, ରେସ୍ପନ୍ସ କେବଳ ଶାସକ ଦଳମାନେ ହିଁ ନେଇଥାନ୍ତି। ଠିକ ଅଛି। ଆଉ ସେମାନଙ୍କର ଦାୟିତ୍ୱହୀନତା ବା ନୀତି ବିରୋଧୀ କାର୍ଯ୍ୟ ସେମାନଙ୍କ ସ୍ଥିତିକୁ ବିପନ୍ନ କରିଦିଏ। ଯଦି ସେମାନେ ଦାୟିତ୍ୱହୀନ ଭାବରେ ଆଉ ଖାମଖିଆଲ ଭାବରେ ମନ ଇଚ୍ଛା କାର୍ଯ୍ୟ କରିବେ, ତାହେଲେ ତାଙ୍କ ସ୍ଥିତି ହିଁ ରହିବନି ଗଣତନ୍ତ୍ରରେ। ତାଙ୍କୁ ମାନେ ତାଙ୍କ ଧଜିଆ ଉଡ଼େଇ ଦେବେ। ଭୋଟ ଯେତେବେଳେ ଇଲେକ୍ସନ ଆସିବ, ଆମ ଜନସାଧାରଣ ମାନେ ଚାହିଁଲେ ତାଙ୍କ ସେଇ ଦଳର ବି ଧଜିଆ ଉଡ଼େଇ ଦେବେ, ଜିରୋ ଭୋଟ କରିଦେବେ। ମାନେ ଏଇଟା ଗୋଟେ ମାନେ ଗଣତନ୍ତ୍ରର ଗୋଟେ ବିଶେଷ ଗୁଣ, ମନେ ରଖ। ଦେନ୍ ଫୋର୍ଥ ପଏଣ୍ଟରେ ଆମେ ପଢୁଛେ ବ୍ୟକ୍ତିତ୍ୱର ବିକାଶ। ବୋଲେ ବ୍ୟକ୍ତିତ୍ୱର ବିକାଶ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ଏଇ ଯୋଉ ବ୍ୟକ୍ତି, ଗୋଟେ ଲୋକର ତାର ବ୍ୟକ୍ତିତ୍ୱଟା, ତାର ପର୍ସନାଲିଟିଟା କେମିତି ବିକାଶ ହେବ, ଡେଭଲପ ହେବ ବୋଲେ ସେଇଟାରେ ଗଣତନ୍ତ୍ର ବହୁତ ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ ଆଉ କ'ଣ ମାନେ ବ୍ୟକ୍ତିଗତ ସ୍ୱାଧୀନତା। ହେଲେ ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ତାହେଲେ ପିଲେ, ଗଣତନ୍ତ୍ରର କେତେ ମାନେ ବିଶେଷ ଗୁଣ ରହିଛି ତୁମେ ଦେଖ। ଆଉ ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ସେ ସମାଜର ନିଜର ଗୁରୁତ୍ୱ ଉପଲବ୍ଧ କରି ତାର କର୍ତ୍ତବ୍ୟ ପ୍ରତି ଅଧିକ ସଚେତନ ହୋଇଥାଏ। ହେଲା, ମାନେ ଯେହେତୁ ଆମେମାନେ କହିଲେ ଏଠି ଗୋଟେ ସାମ୍ୟ ଭାବ ପିଲା ଦେଖାଯାଏ, ସମସ୍ତ ମାନେ ଗୋଟେ ମଣିଷ ମାନେ ଗୋଟେ ଭୋଟ। ତେଣୁ ଏଥିପାଇଁ ସେ କଣ କରେ ନା ତାର ଦାୟିତ୍ୱ ଥାଏ, ଗୋଟେ ବ୍ୟକ୍ତିର ଦାୟିତ୍ୱ ରୁହେ। ସେଥିପାଇଁ ସେ ନିଜର ବ୍ୟକ୍ତିତ୍ୱର ବିକାଶରେ ବି ପିଲାଟା ସହାୟକ ହୋଇଥାଏ। ଠିକ ଅଛି। ଦେନ୍ ତାପରେ ରହିଲା ଫିଫ୍ଥରେ ଶିକ୍ଷାଗତ ମୂଲ୍ୟ। ପିଲା, ଶିକ୍ଷାଗତ ମୂଲ୍ୟ କଣ ନା ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭ ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରିଥାଏ। ତାହେଲେ ଗଣତନ୍ତ୍ର କଣ କରେ ନା ଗୋଟେ ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥାଏ ଆଉ ତାର ରାଜନୈତିକ ଚେତନାର କଣ କରେ ନା ମାନେ ଅଭିବୃଦ୍ଧି ସାଧନ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଆଉ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ ପିଲେ କରିଥାଏ। ଫଳରେ ତାର ଦାୟିତ୍ୱବୋଧଟା ପିଲେ ବଢିଥାଏ, ବୃଦ୍ଧି ପାଇଥାଏ ଏବଂ ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଏହା ହିଁ ବ୍ୟକ୍ତି ପାଇଁ ମାନେ ଗଣତନ୍ତ୍ରର ବିଶେଷ ଅବଦାନ। ତାହେଲେ ଏଇ ଯୋଉ ଶିକ୍ଷାଗତ ମୂଲ୍ୟ, ଏଇଟା ଗୋଟେ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। ଏଥିରେ ସେ ତାକୁ ରାଜନୈତିକ ଶିକ୍ଷା ପିଲେ ମିଳିଥାଏ। ରାଜନୈତିକ ଶିକ୍ଷା ସେ ପାଇବା ପରେ ନିଜର ବ୍ୟକ୍ତିତ୍ୱ ପିଲେ ବଢିଥାଏ। ଏଇଭଳି ଭାବରେ ସେ ଗଣତନ୍ତ୍ରର ଗୋଟେ ମାନେ ସୁନାଗରିକ ଭାବରେ ସେ ରାଷ୍ଟ୍ର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ତାପରେ ହେଲା ସର୍ବସାଧାରଣଙ୍କର ହିତ ସାଧନ। ଆମେ ପଢିବା 6 ପଏଣ୍ଟରେ, ଗଣତନ୍ତ୍ର ସର୍ବସାଧାରଣଙ୍କର ହିତ ସାଧନ ପାଇଁ ଅଭିପ୍ରେତ ପିଲେ। ଏଥିରେ ଶାସକ ଓ ଶାସିତ ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। ପିଲେ, ଏଇଟା କଣ ବୁଝିବା ଟିକେ। ମାନେ ଏଠି ପିଲେ ସମସ୍ତଙ୍କର ସର୍ବସାଧାରଣଙ୍କର ହିତ ସାଧନ ହୁଏ, ଖାଲି ଶାସକଙ୍କର ହୁଏନି ଶାସିତଙ୍କର ହୁଏ, ବା ଖାଲି ଶାସିତଙ୍କର ହୁଏନି ଶାସକଙ୍କର ବି ପିଲେ ହୋଇଥାଏ। କେମିତିକା ନା ଆମେ ଆଗକାଳ ଦେଖୁଥିଲେ ଯୋଉ ରାଜା ମାନେ ଥିଲେ ବା ଇଂରେଜ ସରକାର ଥିଲେ, ଏମାନେ ଯୋଉମାନେ ଆମକୁ ଶାସନ କରୁଥିଲେ, ଭାରତକୁ ଶାସନ କରୁଥିଲେ, ସେଠି ଗୋଟେ ଅସୁବିଧା ହଉଥିଲା କଣ ନା ସେମାନେ ଯୋଉମାନେ ଶାସନ କରୁଥିଲେ ସେମାନଙ୍କର ହିଁ ଉନ୍ନତି ହଉଥିଲା। ରାଜାମାନେ ବହୁତ ଭାବରେ କର, ଯୋଉମାନେ ସବୁ ମାନେ କ୍ରୁର ରାଜା, ମୁଁ ସବୁ ରାଜାଙ୍କ କଥା କହୁନି, ଯୋଉମାନେ କ୍ରୁର ରାଜା ସେମାନେ କଣ କରନ୍ତି, ମାନେ ଜନସାଧାରଣଙ୍କ ଉପରେ ଅତ୍ୟାଚାର କରନ୍ତି, ତାଙ୍କଠାରୁ ବହୁ ପ୍ରକାର କର ଉସୁଲ କରନ୍ତି, କର ମାନେ ଆଦାୟ କରନ୍ତି, ନିଜର ଭଣ୍ଡାର ପିଲେ ପୂରଣ କରନ୍ତି, ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତି, ଜନସାଧାରଣ ମାନେ ବହୁତ ଭାବରେ ହଇରାଣ ହୁଅନ୍ତି। ଇଂରେଜ ସରକାର ଅମଳରେ ବି ପିଲେ ଏମିତି ହଉଥିଲା, ମୁଗଲ ମାନଙ୍କ ମାନେ ଅମଳରେ ବି ଏଇଭଳି ଅନେକ ଅସୁବିଧା ପାଉଥିଲେ। କିନ୍ତୁ ଗୋଟେ ଗଣତନ୍ତ୍ର ଶାସନରେ କଣ ହୁଏ, ଗୋଟେ ସର୍ବସାଧାରଣଙ୍କ ହିତ ମାନେ ସମସ୍ତଙ୍କର, ଶାସକଙ୍କର ବି ହୁଏ, ଶାସିତଙ୍କର ବି ପିଲେ କଲ୍ୟାଣ ସାଧନ ବା ହିତ ସାଧନ ହୋଇଥାଏ। ସମସ୍ତଙ୍କର ସୁଖ ଓ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବା ହିଁ ଗଣତନ୍ତ୍ରର କଣ ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଦେନ୍ ପିଲା ଏଇଟା ବୁଝିପାରିଲ ସମସ୍ତେ ତ? ଦେନ୍ ଆମେ ପଢିବା ଶାନ୍ତି ଓ ସହାବସ୍ଥାନ। ଶାନ୍ତି ସହାବସ୍ଥାନ କଣ ନା ଗଣତନ୍ତ୍ର ହଉଛି ଶାନ୍ତି ଓ ସହାବସ୍ଥାନର ସରକାର। ପିଲେ, ସଂଖ୍ୟାଗରିଷ୍ଠ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରଣ ହେଲେ ହିଁ ସଂଖ୍ୟାଲଘୁର ମତକୁ ସହ୍ୟ କରାଯାଏ। ହେଲା, ମାନେ ସଂଖ୍ୟାଲଘୁର ଯେଉଁମାନେ ମତ, ତାଙ୍କୁ ବି ପିଲେ ସହ୍ୟ କରାଯାଏ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଏ। ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତି ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ହିଂସାର ସ୍ଥାନ ଏଥିରେ ନାହିଁ। ହେଲା, ବୁଲେଟ ନୁହେଁ, ବାଲଟ ବା ଭୋଟ କାଗଜ। ବାଲଟ ମାନେ ପିଲେ ଭୋଟ କାଗଜ ଉପରେ ଏଇ ଗଣତନ୍ତ୍ର ଆସ୍ଥା କରିଥାଏ। ବୁଲେଟ ନୁହେଁ, ବାଲଟ। ମାନେ ବୁଲେଟଟା ପିଲେ ମାନେ ବନ୍ଧୁକରୁ ବାହାରେ ହିଂସାର ମାନେ ଗୋଟେ ପ୍ରତୀକ, ବାଲଟ ମାନେ ଯୋଉ ଭୋଟ କାଗଜ। ତେଣୁ ଏଇଟା ପିଲେ ହଉଛି ଗଣତନ୍ତ୍ରର ଯୋଉ ଆମର ବିଶେଷ ଗୁଣ ରହିଛି। ଗଣତନ୍ତ୍ରର ଗୁଣ: ସାମ୍ୟଭାବ, ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା, ଉତ୍ତରଦାୟୀ ଶାସନ, ବ୍ୟକ୍ତିତ୍ୱର ବିକାଶ, ଶିକ୍ଷାଗତ ମୂଲ୍ୟ, ସର୍ବସାଧାରଣଙ୍କର ହିତ ସାଧନ, ଶାନ୍ତି ଓ ସହାବସ୍ଥାନ, ଏ ବିଷୟରେ ଆମେ ପଢିଲେ। ତ ଏଇ ନୋଟ ଗୁଡ଼ିକ ପିଲାମାନେ ଭଲରେ ତୁମେମାନେ ସବୁ ସର୍ଟ ନୋଟ ଗୁଡ଼ିକ ଲେଖ। ଆଉ ଲେଖିବା ପରେ ୟା ବିଷୟରେ ଡିଟେଲ ଟିକେ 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 ଏକ୍ଜାମରେ ତୁମେ ଲେଖିବ, ଠିକ ଅଛି? ଆଉ ୟା ପରେ ପିଲେ ରହିଯାଇଛି କ'ଣ ନା ଗଣତନ୍ତ୍ରର କ'ଣ ସବୁ ରହିଛି ଦୋଷ ଦୁର୍ବଳତା, ଠିକ ଅଛି? ଦୋଷ ଦୁର୍ବଳତା ଗଣତନ୍ତ୍ରର କ'ଣ ସବୁ ରହିଛି, ଏଇଟା ଆମେ ନେକ୍ସଟ କ୍ଲାସରେ ପଢିବା ପାର୍ଟ 3ରେ। ତ ଆଜି ଆମେ ଏତିକି ପଢିବା ଗଣତନ୍ତ୍ରର ଯୋଉ ଆମର ରହିଛି ଲକ୍ଷଣ ଆଉ ଗୁଣ। ତ ଆଜି ଯୋଉ ନୋଟ ଗୁଡ଼ିକ ପିଲେ ଡକା ହେଲା, ତାକୁ ଭଲ ଭାବରେ ଲେଖ, ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ, ଠିକ ଅଛି? ଆଉ ଯୋଉଟା ପିଲେ ତୋ ମନରେ ଡାଉଟ୍ କିଛି ରହିଯାଉଛି, ସେଟା କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବ। ଆଉ ତାପରେ ଆମର ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ନିହାତି ଭାବରେ, ଯୋଉଥିରେ ତୁମେମାନେ ନେକ୍ସଟ କ୍ଲାସ୍ ଗୁଡ଼ିକ ଯେତେବେଳେ ହେଉଛି, ନେକ୍ସଟ କ୍ଲାସ୍ ଗୁଡ଼ିକର ଅପଡେଟ୍ ତୁମେମାନେ ସାଙ୍ଗେ ସାଙ୍ଗେ ପାଇପାରିବ, ବେଲ୍ ଆଇକନ୍ ଯଦି ତୁମେ ଦବାଉଛ ସବସ୍କ୍ରାଇବ କରିକି। ଆଉ ସାଙ୍ଗମାନଙ୍କ ସହିତ ଯେଉଁମାନେ ବି ପଲିଟିକାଲ ସାଇନ୍ସ ରଖୁଛନ୍ତି, ଆମର ଏଇ ଚ୍ୟାନେଲରେ ଇକୋନୋମିକ୍ସ କ୍ଲାସ୍ ବି ହେଉଛି, ମ୍ୟାଥମେଟିକ୍ସ କ୍ଲାସ୍ ବି ହେଉଛି, ମୋଟିଭେସନାଲ ଭିଡ଼ିଓ ବି ପିଲେ ଅପଲୋଡ଼ ହେଉଛି। ତ ତୁମେମାନେ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁଥିରେ ମାନେ ସମସ୍ତେ ବି ପିଲେ ଫ୍ରିରେ ବହୁତ ଭଲ ଭାବରେ ପଢ଼ିବାର ସୁଯୋଗ ପାଇବେ। ଏଇ ଚ୍ୟାନେଲରେ ଆମେ ସବୁ ପ୍ରକାର ନୋଟ୍ ପିଲେ ପ୍ରୋଭାଇଡ଼ କରିବା ଆଉ ବହୁତ ଭଲ ଭାବରେ ଏକ୍ଜାମର କୋଶ୍ଚିନ୍ ବି ପିଲେ ଡିସ୍କସନ୍ କରିବା, ସବୁ କିଛି ହେଲ୍ପ ମାନଙ୍କୁ ଦିଆଯିବ। ତେଣୁ ଆଜି ପାଇଁ ଏତିକି ଆମେମାନେ ପଢ଼ିବା। ଆଉ ନେକ୍ସଟ କ୍ଲାସରେ ଆମେମାନେ ଗଣତନ୍ତ୍ର ଯୋଉ ମାନେ ଦୋଷ ଦୁର୍ବଳତା ଗୁଡ଼ିକ ରହିଛି, ସେ ବିଷୟରେ ଆମେମାନେ ଡିସ୍କସନ୍ କରିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟଗୁରୁ।